କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ଅନ୍ତର୍ଗତ ମୁର୍କାର ପଞ୍ଚାୟତଠାରେ ଆମ ପୋଲିସ କାର୍ଯ୍ୟକ୍ରମ ବିରିଗୁଡ଼ା ଗ୍ରାମର ନିକଟସ୍ଥ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଦଶମନ୍ତପୁର ଆଇଆଇସି କ୍ଷୀରେଶ୍ୱର ସାହୁଙ୍କ ସଭାପତିତ୍ୱରେ ସଭାକୁ ପରିଚାଳନା କରିଥିଲେ। ଆୟୋଜନ କରିଥିଲେ ଏସ୍ଆଇ ବାବୁଲା ପ୍ରଧାନ ଏବଂ ଆଜିର ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ଅଜୟ ତିର୍କୀ। ତାହା ସହ ବାଲ୍ୟ ବିବାହ, ଶିଶୁ ଶ୍ରମିକ, ପିଇବା ପାଣି, ଗୋରିଗାଣିରେ ଏପରିକି ଭାବେ 14 ଗୋଟି ବିଷୟବସ୍ତୁ ଉପରେ ତହସିଲଦାର ଓ ଆଇଆଇସି ପ୍ରାଞ୍ଜଳ ଭାବେ ଉପସ୍ଥାପନା କରିଥିଲେ। ଏଥିରୁ ଉପସ୍ଥିତ ଥିଲେ ପୂର୍ବତନ ଚେୟାରମ୍ୟାନ୍ ରାଜେନ୍ଦ୍ର ହିକ୍କା, ବେଣୁଧର ପାତ୍ର, ଜିପିଓ ସ୍ମୃତିରଞ୍ଜନ ନାୟକ, ଅଗ୍ନିଶ୍ରମିକ ବିଭାଗୀୟ ଆର୍ ଏ ନାୟକ ଏବଂ ତାଙ୍କ ଷ୍ଟାଫ୍, ସ୍ଥାନୀୟ ସରପଞ୍ଚ ହାରସ ମାଣ୍ଡିଙ୍ଗା, ନାୟକ ସରପଞ୍ଚ ମୁକାଇ ମାଣ୍ଡିଙ୍ଗା, ପୂର୍ବତନ ସମିତି ସଭ୍ୟ କାମିଆ ମାଣ୍ଡିଙ୍ଗା, ପ୍ରତାପ ଚନ୍ଦ୍ର ଖୋସଲା, ଅଞ୍ଜି ମାଣ୍ଡିଙ୍ଗା ଏବଂ ଏଥିରେ ଶତାଧିକ ଲୋକ ଯୋଗ ଦେଇଥିଲେ। ଏହାପରେ ପରବର୍ତ୍ତୀ ସମୟରେ ସଭାରେ ଉପସ୍ଥିତ ଲୋକମାନଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି PCR।